ବହୁତ ଭଲ ଲାଗିଲା। ଲାଇକ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଏତେ ବଢ଼ିଆ ଆଉଟପୁଟ୍ ଦେଇପାରୁଛି, ସେଇଟା ଦେଖିକି ବହୁତ ଭଲ ଲାଗୁଛି। ଲାଇକ୍ ବଲିଉଡ଼, ହଁ, ଲାଇକ୍ ଟଲିଉଡ଼ରେ ଏତେ ଭଲ ଭଲ ଷ୍ଟୋରିଜ୍ ଆଣ୍ଡ ଏଣ୍ଡିଙ୍ଗ ଭଲ ଥାଏ, ବଟ୍ ଓଡ଼ିଆ ମୁଭିରେ ଏତେ ଭଲ ଏଣ୍ଡିଙ୍ଗଟା ବିଲକୁଲ ସାଟିସ୍ଫାଏଡ୍ ଲାଗିଲା।
ପାନ୍ ଇଣ୍ଡିଆ ଫିଲ୍ମ ଲେଭେଲ ଲାଗିଲା କି ଓଡ଼ିଆ ଦର୍ଶକ ଫେରିବେ ଏଥର?
ବିଲକୁଲ। ଆଉ କୋଉ ମୁଭି ତ ମୁଁ ଜାଣିନି, ବଟ୍ କର୍ମା ଯଦି ଲାଗିବ ତାହେଲେ ତ ବିଲକୁଲ ବୋବାଲ ହବ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ମତେ ଅନୁପମ ଜୀଙ୍କ ଆକ୍ଟିଂ ଭଲ ଲାଗିଲା, ସମସ୍ତଙ୍କର ଆକ୍ଚୁଆଲି, ଦିବ୍ୟା, ସନୋଜ, ମନ୍ମୟ ଆଣ୍ଡ ସ୍ପେଶାଲି ସେ ଅଙ୍କଲ ଜଣେ ଅଛନ୍ତି, ଓଲ୍ଡ ଗାଏ, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା।
ଅନୁଭବ ସାର୍ ସୂର୍ୟାବାଙ୍କ କେମିଷ୍ଟ୍ରି କେମିତି ଥିଲା ଆଜି? ଅନୁଭବ ସାର୍ ସୂର୍ୟାବାଙ୍କ କେମିଷ୍ଟ୍ରି?
ତାଙ୍କ କେମିଷ୍ଟ୍ରି ବି ବହୁତ ଭଲ ଥିଲା, ବଟ୍ ସେ ଏଣ୍ଡିଂରେ ଟ୍ୱିଷ୍ଟଟା ଥିଲା, that was like unexpected ଥିଲା।
ବୋରିଂ ଲାଗିଲା କି କୋଉଠି?
ନୋ, ଷ୍ଟାର୍ଟିଂଟା ଆମେ ଏତେ ଏକ୍ସପେକ୍ଟ ହିଁ କରିନଥିଲୁ କି ଏତେ ଭଲ ଏଣ୍ଡିଂଟା ହେଇଯିବ। ଷ୍ଟାର୍ଟିଂରେ ଠିକ ଅଛି, normal, but after that interval ଯୋଉ ଧମାକାଟା ସେ ଦେଇଛନ୍ତି, that was mind blowing.
Next franchise ୟାର ଆସିବାର ଅଛି କି ପାର୍ଟ 2 ଲାଇକ୍?
ହଁ, ଯେମିତି କି ଏଣ୍ଡିଂଟା ସେ ହାତଟା ବାହାରକୁ ଆସିଲା ଆଣ୍ଡ ସେ ଦି ଫିଙ୍ଗର୍ସଟା ଏମିତି କଲେ, ତ ଅବଭିୟସଲି ଆମକୁ ଲାଗୁଛି କି ପାର୍ଟ 2 ଆସିବ, ବଟ୍ ଆସିବା ଦରକାର, 'cause we enjoyed a lot Karma movie.
10 to କେତେ ରେଟିଂ ଦେବେ?
10ରୁ 100।
ସତ କଥା ଭାଇ, ନେକ୍ସଟ ଲେଭେଲ ଲାଗିଲା।
ଭାଇ, କେମିତି ଲାଗିଲା କର୍ମ?
ଫାଷ୍ଟ ଗୋଟେ କଥା, ସାଉଥଠୁ ବି ବେଟର ବିଜିଏମ୍ ମତେ ଏଇ ଫିଲ୍ମରେ ଦେଖିବାକୁ ମିଳିଲା। ଆଉ ପର୍ସନାଲି ମୁଁ ଓଡ଼ିଆ ଫିଲ୍ମ ଦେଖେନି, ଆଜି ପାୱାର ପରେ ପୁଣି ଆଉ ଥରେ ଆଜି ଆସିଲି। ଆଉ ଓଡ଼ିଶାରେ first time action, suspense, thriller ଆଉ ସାଇକୋ ଟାଇପର ଆକ୍ଟିଂ ଦେଖିବାକୁ ମିଳିଲା। ଆଉ ନେକ୍ସଟ ଲେଭେଲ ଫିଲ୍ମ ହେଇଛି। ସମସ୍ତଙ୍କୁ ସଜେଷ୍ଟ କରିବି କି ଆସନ୍ତୁ, ଦେଖନ୍ତୁ। ଫାଷ୍ଟ ଟାଇମ୍ ଟିକେ ଟିକେ ବୋରିଂ ଲାଗିପାରେ, କିନ୍ତୁ ଆମର କଣ କୁହନ୍ତି ତାକୁ, ମଧ୍ୟାନ୍ତର ଇଣ୍ଟରଭାଲ ପରେ ମା ରା ନଙ୍ଗା ଭାଇ।
ଯେ କର୍ମର ଫଳ କାହାକୁ ମିଳିବ ବୋଲି ଆଶା ଅଛି?
କାହାକୁ ମିଳୁ ନ ମିଳୁ, ମୋ ଏକ୍ସ ତିନିଟାକୁ ମିଳିଯାଉ ଭାଇ।
ଆପଣଙ୍କର ଏକ୍ସ ତିନିଟା?
ହଁ, ମୋରି।
ଏକ୍ସ ତିନି ଜଣଙ୍କୁ କର୍ମ ଫଳ ମିଳିବ?
ଭାଇ, ରାଣ ମିଛ କଥା କାହିଁ କହିବି? ତମେ ଜାଣିଥିବ, ମୁଁ ସତ କଥା କୁହେ।